ବାह, ଚମତ୍କାର, ସୁପର, ବହୁତ ବଢ଼ିଆ ନାଚିଲୁ। ସତରେ ତୋର ଇଏ ନାଚ ଦେଖିଲା ପରେ ମୋର ପୁରୁଣା କଥା ସବୁ ମନେ ପଡ଼ିଗଲା। ତୁ ଏବେ ବି ଠିକ୍ ସେମିତି ନାଚୁଛୁ ଯେମିତି ଆଗରୁ ନାଚୁଥିଲୁ। ସ୍ୱାମୀ ବଦଳି ଦେଇଛି, ହେଲେ ତୋ ନାଚ ବଦଳିନି। I think ତୋର ଇଏ ସୁନ୍ଦର ନାଚ ପାଇଁ ତୋତେ କିଛି ଗୋଟେ ପୁରସ୍କାର ନିହାତି ମିଳିବା ଦରକାର। ଛିଡ଼ା, କମ୍ ଅନ୍, ଗେଟ୍ ଅପ୍, ଉଠ। ଛିଡ଼ା ହେଲୁ କାହିଁକି? ଏସବୁ ତୋ ପୁରସ୍କାର ନେ ଗୋଟା।
ନାଚ ମୋ କଳା ଜୟ। ମୁଁ ମୋ କଳାକୁ ଭଲ ପାଏ, ପୂଜା କରେ। ମୋ ପାଇଁ ଏ ନାଚ ପ୍ରଭୁ ନଟରାଜଙ୍କ ଆଶୀର୍ବାଦ। କଳାକୁ ସମ୍ମାନ ଦେଇ ଜାଣିନଥିବା ଲୋକଙ୍କର କେଇଟା ଟଙ୍କା ପାଇଁ ମୁଁ ମୋ କଳାକୁ ବିକ୍ରି କରେନି।
କିନ୍ତୁ ନିଜକୁ ବିକ୍ରି କରିପାରୁ। ଗ୍ରେଟ୍।
ତମେ ବିଜନେସମ୍ୟାନ୍, କେବଳ କିଣା ବିକା ଲାଭ କ୍ଷତିର ଭାଷା ହିଁ ବୁଝ। ଯଦି ତମେ ଅନ୍ୟ କୌଣସି ଭାଷା ବୁଝିପାରୁଥାନ୍ତ, ତାହେଲେ ତମ ସାଙ୍ଗକୁ ବଞ୍ଚେଇବା ପାଇଁ ତମେ ଏ ଭୂମି ସହିତ ଏମିତି ଡିଲ୍ କରିନଥାନ୍ତ। କିନ୍ତୁ ଏ ଭୂମି ନିଜକୁ ବିକ୍ରି କରିନି। 7 ବର୍ଷ ତଳେ ଏ ଭୂମି ଯାହା ଥିଲା, ଆଜି ବି ସେୟା ହିଁ ଅଛି।
7 ବର୍ଷ ତଳେ ଭୂମି ଜୟକୁ ଧୋକା ଦେଇଥିଲା ଆଉ ଆଜି ବି ଧୋକା ଦଉଛି। କିନ୍ତୁ ଏ ଜୟ କିନ୍ତୁ 7 ବର୍ଷ ତଳର ସେ ଜୟ ହେଇକି ନାହିଁ ଯେ ଭୂମିର ମିଛ ଭଲ ପାଇବା ପାଇଁ ନିଜ ଜୀବନ ଦେବାକୁ ବି ଆଗେଇ ଆସିବ। ତେଣୁ ମୁଁ ତୋତେ ଚିହ୍ନି ସାରିଛି ଆଉ ତୋର ସେ ଭଲ ପାଇବାକୁ। ଜୟ ଆଉ କାହା ପାଇଁ ଜୀବନ ଦେବନି, ଦରକାର ପଡ଼ିଲେ ଜୀବନ ନେଇଯିବ। ଫାଇନାଲି ଆସିଗଲୁ ତୋ ଷ୍ଟାଣ୍ଡାର୍ଡ଼କୁ। ତୋ ପରିକା ଝିଅଙ୍କୁ ଚିହ୍ନିବାରେ ଏ ଜୟ ପଟ୍ଟନାୟକ ଆଉ କେବେ ଭୁଲ କରିବନି।
ଏତେ ଟେନସନ୍ କ'ଣ ପାଇଁ? ଆରେ ଏଇଟା ସେଲିବ୍ରେସନ୍ କରିବାର ସମୟ, ଚାଲ ପାର୍ଟି କରିବା, ଏନ୍ଜୟ କରିବା।
ରୋହିତ, ମତେ କିନ୍ତୁ ଡର ଲାଗୁଛି।
ଡର ଲାଗୁଛି କ'ଣ ପାଇଁ?
ରୋହିତ, ଭୂମି ଅପା ପୁଣି ଥରେ ଏ ଘରକୁ ଫେରି ଆସିଲେ, ଏଇଟା କ'ଣ ଛୋଟ କଥା?
ଛୋଟ କଥା କେବେ ବି ନୁହେଁ। ସେ ଘରକୁ ଫେରି ଆସିଛି ଏଇଟା ସତ, କିନ୍ତୁ ମାଲିକାଣୀ ହେଇକି ନୁହେଁ, ଚାକରାଣୀ ହେଇକି। ଆଉ ଗୋଟେ ଛାର ଚାକରାଣୀ ଆମର କ'ଣ କ୍ଷତି କରିଦେବ? ଆଉ ତମେ ତ ନିଜେ ଦେଖିଲ ଜୟ ଭାଇ ଏବେ କେଉଁ ମୁଡ଼ରେ ଅଛି। ଗୋଟେ ମାଲିକ ଆଉ ଚାକରାଣୀ ଭିତରେ କ'ଣ ଆଉ ମିଳନ ସମ୍ଭବ? ଉର୍ମି, ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଏ ସୁଯୋଗ ଦେଖିକି ସମୂଳ ସୁଧେ ସବୁ ରାଗ ସୁଝେଇ ଦିଅ।
ମାନେ?
ମାନେ ଭେରି ସିମ୍ପଲ। ଭୂମି ଭାଉଜଙ୍କ ଦ୍ୱାରା ଘରର ଏତେ କାମ କରାହେଉଛି, ଏତେ କାମ କରାହେଇଛି, ସେ ନିଜେ ଆପେ ଆପେ ବୁଝିଯିବେ ଏ ଘରେ ତାଙ୍କର ପୋଜିସନ୍ କ'ଣ। ତା ଛଡ଼ା ତାଙ୍କ ପାଇଁ ତୁମେ ଯେତିକି କଷ୍ଟ ପାଇଛ, ଏହାଦ୍ୱାରା ତାର ରିଭେଞ୍ଜ ବି ତମେ ନେଇଯିବ।
କିନ୍ତୁ ରୋହିତ, ଏତେ ସବୁ ପରେ ବି ମୋ ମନର ଡର କାହିଁ କମ୍ ହବନି।
ଡର କମୁନି? କମନ ଉର୍ମି, କ'ଣ ପାଇଁ?
ଆରେ ଜୟ ଭାଇ ଆଉ ଭୂମି ଅପାଙ୍କ ମଝିରେ ଆମେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂର ଛୋଟ ପାଚେରୀଟି କ୍ରିଏଟ୍ କରିଛେ ଏତେ କଷ୍ଟରେ, ସେଇଟା ଆଉ କୋଉ ମୁହୂର୍ତ୍ତରେ ଭାଙ୍ଗିଯିବନି ତ?
ନା ଉର୍ମି, ଏଇଟା ଇମ୍ପସିବଲ୍। ଏଇଟା କେମିତି ସମ୍ଭବ ହେବ?
ଆରେ ଅସମ୍ଭବ କାହିଁକି ଭାବୁଛ? ତମେ ପରା ମୋତେ ନିଜେ କହୁଥିଲ ଯେ ଜୟ ଭାଇ ମ୍ୟାରେଜ୍ ପୂର୍ବରୁ କେମିତି ଥିଲେ, ସେତେବେଳେ ବି ସେ ଭୂମି ଅପାଙ୍କୁ ଘୃଣା କରୁଥିଲେ, ରାଇଟ୍?
ହଁ।
ଏ ଗୋଟିଏ ଘର ଭିତରେ ରହି ଭୂମି ଅପା ଜୟ ଭାଇଙ୍କ ମନରେ ଥିବା ସେ ଘୃଣାକୁ ନିଜ ପ୍ରତି ଭଲ ପାଇବାରେ ପରିଣତ କରିଦେଇଥିଲେ। ତାର ସାକ୍ଷୀ ତମେ ନିଜେ।
ତାମାନେ ତମେ କହୁଛ ଭୂମି ଭାଉଜ ଜୟ ଭାଇକି ପୁଣି ଥରେ ବଦଳି ଦେବେ?
ଏକ୍ଜାକ୍ଟଲି। ସେମାନେ ପରସ୍ପରକୁ ଏବେ ଯେତେ ଘୃଣା କରୁଥିଲେ ପଛେ, ସେମାନଙ୍କ ମନ ଭିତରେ କୋଉଠି ନା କୋଉଠି ଟିକେ ଭଲ ପାଇବା ତ ନିଶ୍ଚୟ ଅଛି, ଯୋଉଟାକି ନିଆଁ ଝୁଲ ହେଇ ବାରୁଦକୁ ଛୁଇଁବ, ଆଉ ତାପରେ ଗୋଟେ ବିରାଟ ବଡ଼ ବ୍ଲାଷ୍ଟ ହବ। ହେଇପାରେ ରୋହିତ, ସେ ବ୍ଲାଷ୍ଟରେ ଆମ ଦି ଜଣଙ୍କ ସତ୍ତା ବି ରହିନପାରେ। ଭୁଲି ଯାଅନି, ତାଙ୍କ ଭଲ ପାଇବାର ଚିହ୍ନ ସେମାନଙ୍କ ଝିଅ ସିଦ୍ଧି ବି ଅଛି, ଯିଏକି ତାଙ୍କ ଦି ଜଣଙ୍କୁ ଏକ କରିବାର ଗୋଟେ ମାଧ୍ୟମ ପାଲଟି ଯାଇପାରେ।
ସିଦ୍ଧି? ଉର୍ମି, ତମେ ସେ ସିଦ୍ଧି କଥା ସମ୍ପୂର୍ଣ୍ଣ ଭାବେ ଭୁଲିଯାଅ, ସେଟା ମୋ ଉପରେ ଛାଡ଼ିଦିଅ। ତା କଥା ମୁଁ ବୁଝିବି। ତମେ କେବଳ ଏବେ ଗୋଟିଏ କାମ କର, ଭୂମି ଭାଉଜ ଆଉ ଜୟ ଭାଇ ସାମ୍ନାକୁ ଯେମିତି ସେ ପୁରୁଣା ସତ କଥାଟା ନ ଆସିଯାଏ, ବାସ୍।
ଠିକ୍ ହେଇଯିବ, ରିଲାକ୍ସ। ବସ୍ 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 ବସ୍, ଆରେ ବସ୍। ମୁଁ ଭଲସେ ମେଡ଼ିସିନ ଲଗେଇଦେ, ଶୀଘ୍ର ଶୁଖିଯିବ। ହଁ, ଚିନ୍ତା କର, ବ।
କ'ଣ କରୁଛ ତମେ?
କ'ଣ କରୁଛି ମାନେ ଦେଖିପାରୁନୁ ନା କ'ଣ? ଆରେ ଅଏଣ୍ଟମେଣ୍ଟଟା ଲଗାଉଛି ପୁରା।
କ'ଣ ପାଇଁ?
କି ଫାଲତୁ କୋଶ୍ଚିନ୍ ତୁ ପଚାରୁଛୁ। ଆରେ ଅଏଣ୍ଟମେଣ୍ଟଟା ଲଗେଇଦେଲେ ତୋତେ ଆଉ କଷ୍ଟ ହେବନି।
ନିଜେ କଷ୍ଟ ଦଉଛ, ପୁଣି ନିଜେ ହିଁ ସେ କ୍ଷତରେ ମେଡିସିନ ଲଗାଉଛ। ମତେ ଲାଗୁଛି ତମେ ପାଗଳ ହେଇଗଲଣି।
ହୁଁ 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 ପାଗଳ ହେଇନି, ତୁ ମୋତେ ପାଗଳ କରିଛୁ। ଏ ଜୟର ପାଗଳାମି ତୁ ଦେଖିଲୁଣି କୋଉଠୁ ଭୂମି? ମୁଁ ତ ପାଗଳାମି ତୋତେ ଦେଖେଇବି। ସେଇଥିପାଇଁ ତ ମୁଁ ତୋ ପାଦରେ ଅଏଣ୍ଟମେଣ୍ଟ ଲଗାଉଛି, ସୋ that ଏ କ୍ଷତ ଶୁଖି ସାରିଲା ପରେ ମୁଁ ପୁଣି ଥରେ ଏଇ ଜାଗାରେ ଆହୁରି କ୍ଷତ କରିବି, ତାପରେ ଆହୁରି, ତାପରେ ଆହୁରି, ଆହୁରି ପରେ ଆହୁରି। Bhumi, I don't care you. ବୁଝିବାକୁ ଚେଷ୍ଟା କର।
ତମେ ବି ବୁଝିଯାଅ ଯେ ମୋର ଆଉ ତମ ଆବଶ୍ୟକତା ନାହିଁ। ଦରକାର ନାହିଁ ତମର ଏ ମିଛ ଦରଦ, ମିଛ ସହାନୁଭୂତି।
ତୁ ବହୁତ ଜିଦ୍ କର ଭୂମି, ଆଉ ତୋର ଏଇ ଜିଦ୍ ଆଜି ତୋର ଏଇ ଅବସ୍ଥା କରିଛି। କିନ୍ତୁ ମୁଁ ବି କେଉଁ କମ୍ ଜିଦ୍ କର ନୁହଁ, ଏକଥା ତୁ ବହୁତ ଭଲ ଭାବରେ ଜାଣିଛୁ। ଆଉ ଜୟ ଯେଉଁ ଜିଦ୍ କରିଛି ସେଟା ନିଶ୍ଚୟ ପୁରା କରିକି ରହିବ। ବସ୍ ବସ୍।
ଜୟ, କଣ କରୁଛ? ପୋଡୁଛି ଜୟ।
ହୁଁ, ଏତେ ଜୋର ତ ପଡ଼ୁନଥିବ ଯେତେ ଜୋରରେ ମୋ ଛାତି ତଳର ମନଟା ପୋଡ଼ିଥିଲା ତୁ ବିଶ୍ୱାସଘାତକତାର ନିଆଁ ଲଗେଇଲା ପରେ।
ବିଶ୍ୱାସଘାତ ମୁଁ ତମ ସାଙ୍ଗରେ କରିଛି, ଆଉ ତମେ କିଛି କରିନ। ତମ ମୁହଁରୁ ଏ ବିଶ୍ୱାସଘାତ ଶବ୍ଦ ଶୁଣିଲେ ମତେ ହସ ଲାଗୁଛି ଜୟ, କାହିଁକି ନା ଆମ ଜୀବନରେ ଏ ଶବ୍ଦର ଆରମ୍ଭ ତମରି ପାଖରୁ ହେଇଥିଲା। ତମେ ମୋ ସାଙ୍ଗରେ ଯୋଉ ବିଶ୍ୱାସଘାତ କରିଛ ତାର ଦଣ୍ଡ ମୁଁ ତମକୁ କଣ ଦେବି କୁହ? ଜବାବ ଦିଅ। ଖାଲି ଏ ଭୂମିର ବିଶ୍ୱାସଘାତକୁ ତମେ ଦେଖିପାରିଲ, କିନ୍ତୁ ଭୂମି ସହିତ କରିଥିବା ବିଶ୍ୱାସଘାତକୁ ଭୁଲିଗଲ ତମେ। ତମେ ଯୋଉ ଏ ଭୂମି ଛାତି ତଳେ ନିଆଁ ଲଗେଇଛ ସେଥିରେ କଣ ମୋ ମନ ପଡିନି?
Stop it! ତୋର ନାଟକ ବନ୍ଦ କର। ଜୟ ତୋ ସହିତ କେବେ ବିଶ୍ୱାସଘାତକତା କରିନି।
ଜୟ ପଟ୍ଟନାୟକ, ନାଟକ ମୁଁ କରୁନି, ନାଟକ ତମେ କରୁଛ, ଆଉ ନ ଜାଣିବାର ବାହାନା କରୁଛ ତମେ। ହେ, ତମେ କରିଥିବା ବିଶ୍ୱାସଘାତକତାର ଚିହ୍ନ ଏବେ ବି ଏ ଘର ଅଗଣାରେ ଖେଳୁଛି।
ମାନେ କ'ଣ କହିବାକୁ ଚାହୁଁଛୁ ତୁ? ତୋ କଥାର ଅର୍ଥ କ'ଣ?
ଜୟ, ମୁଁ
ଜୟ, କବାଟ ଖୋଲ। ଜୟ, କବାଟ ଖୋଲ। ଆରେ ଜୟ, କବାଟ ଖୋଲ। ତମେ ଚିନ୍ତା କରନି ଭୂମି, ମୁଁ ଆସିଯାଇଛି, ତମର କିଛି ବି ଅସୁବିଧା ହବନି। ଜୟ, କବାଟ ଖୋଲ। ଜୟ, ଜୟ, କବାଟ ଖୋଲ।
ଆରେ ବାह, ଆସିଗଲେ ରାମଜୀ, ଆସିଗଲେ ପତ୍ନୀକୁ ରାବଣ ପାଖରୁ ଉଦ୍ଧାର କରିବା ପାଇଁ। ଯାଆନ୍ତୁ ଦେବୀ ସୀତା, ଯାଆନ୍ତୁ, ଯାଇକି ପତିଙ୍କୁ ସ୍ୱାଗତ ଜଣାନ୍ତୁ। ଓ ସରି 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 ସରି, ମୁଁ ତ ପୁରା ଭୁଲି ଯାଇଥିଲି ମ୍ୟାଡ଼ାମଙ୍କ ପାଦ ଠିକ୍ ନାହିଁ ବୋଲି। ଆଉ ତାହେଲେ ସ୍ୱାମୀଙ୍କ ସ୍ୱାଗତ କାର୍ଯ୍ୟଟା କରିବାର ସୌଭାଗ୍ୟ ମୋତେ ମିଳୁ।
ଜୟ, କବାଟ ଖୋଲ।
Welcome Swamiji, welcome.
ସାହସ କେମିତି ହେଲା ତୋର? ସାହସ କେମିତି ହେଲା ମୋ ଭୂମିଙ୍କୁ ଏଠିକି ଆଣିବା ପାଇଁ? ସାହସ କେମିତି କଲୁ ତୁ?
ମୋ ଭୂମି।
Shut up! Shut up! କଣ ଭାବୁଛୁ ତୁ? କଣ ଭାବୁଛୁ ତୁ? ଭୂମି ତୋର, ଭୂମି ତୋର। ଡିଭୋର୍ସ ହେଇନି ବୋଲି ତୋର ତାଙ୍କ ଉପରେ ଅଧିକାର ଅଛି? No, never. ଭୂମିଙ୍କ ଉପରେ ତୋର ଯୋଉ ଅଧିକାର ଥିଲା ତାକୁ ତୁ ହରେଇ ସାରିଛୁ। ଭୂମି କେବଳ ମୋର, ଭୂମି କେବଳ ମୋର। ଆଉ ଭୂମିଙ୍କ ଉପରେ କେବଳ ମୋର ଅଧିକାର ଅଛି, କେବଳ ମୋର ଅଧିକାର ଅଛି।
କୁଲ କୁଲ, ରିଲାକ୍ସ। ଆରେ କିଏ ମନା କଲା? ୟା ପରି ସ୍ତ୍ରୀ ମୋର ଆଉ ଦରକାର ନାହିଁ। ରଖ ତୁ ତାକୁ ତୋ ପାଖରେ। ଫର୍ your kind information, ମୁଁ ଭୂମିକୁ ଘରକୁ ନେଇକି ଆସିନି। ସିଏ ତା ପାଦରେ ଚାଲି ଚାଲି ଏ ଘରକୁ ଆସିଛି ତା ନିଜ ଇଚ୍ଛାରେ। ଯଦି ମୋ କଥା ଉପରେ ତୋର ବିଶ୍ୱାସ ହଉନି ତାହେଲେ ପଚାର, ନିଜେ ପଚାର, ଗୋ ଆସ୍କ।
ପଚାରିବା ଦରକାର ନାହିଁ, ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ତମେ କେବେ ବି ନିଜ ଇଚ୍ଛାରେ ଏଠିକି ଆସିନଥିବ। ଏଇ ଜୟ, ଏଇ ଜୟ ହିଁ ତୁମକୁ ଏଠିକି ଆସିବା ପାଇଁ ବାଧ୍ୟ କରିଥିବ। ତମର ଏ ପାଦ ଦୁଇଟା କେବେ ବି ଭୂମି, ଭୂମି, କ'ଣ ହେଇଛି? ଓ ମାଇ ଗଡ୍, ଭୂମି! ଓ ମାଇ ଗଡ୍, ଭୂମି! ବୁଝିଗଲି, ସବୁ ବୁଝିଗଲି। ଏସବୁ ୟା କାମ ନା? ମୁଁ ଜାଣିଥିଲି ଏ ବଦମାସ ତମ ସାଙ୍ଗରେ ନିଶ୍ଚୟ ଏମିତି କିଛି ଗୋଟେ କରିବ। ଏ କଥା ମୁଁ ଠିକରେ ଜାଣିଥିଲି। ନହେଲେ ସିଏ କେବେ ବି ତମକୁ ଏଠିକି ଜୋର ଜବରଦସ୍ତ ଆଣିନଥାନ୍ତା। ମୁଁ ଏବେ ସବୁ ବୁଝିଛି, ସବୁ ଜାଣୁଛି। ଭୂମି, ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ଆଉ ଗୋଟେ ମିନିଟ୍ ବି ଏ ଘରେ ତମକୁ ରହିବାକୁ ଦେବିନି। ଚାଲ ଏଠୁ, ପ୍ଲିଜ୍ ଭୂମି, ଚାଲ ଏଠୁ।
ଆମେ ଦି ଜଣ ଭଲ ବନ୍ଧୁ ଚନ୍ଦନ, ଭଲ ବନ୍ଧୁ।
ନାଇଁ ଭୂମି, ଚନ୍ଦନ ଆଉ ଭୂମି କେବେ ବି ଜଣେ ଭଲ ସାଙ୍ଗ ହିସାବରେ ରହିପାରିବେନି। ଏଇଟା କେବେ ବି ସମ୍ଭବ ନୁହେଁ। ବୁଝିବା ପାଇଁ ଚେଷ୍ଟା କର ଭୂମି। ଭୂମି, ଚାଲ ମୋ ସାଙ୍ଗରେ ଚାଲ, ଆସ ଆସ ଭୂମି, ଆସ।
ଚନ୍ଦନ, ତମେ କ'ଣ କରୁଛ? ଛାଡ଼ ମତେ।
ଭୂମି, ଚାଲ ମୋ ସାଙ୍ଗରେ।
ଚନ୍ଦନ, ମୁଁ କହିଲି ନା ଛାଡ଼ ମତେ।
ଭୂମି, ପ୍ଲିଜ୍ ଚାଲ ମୋ ସାଙ୍ଗରେ।
ଚନ୍ଦନ, ଛାଡ଼ ମତେ, ମୁଁ ଆଉ କୁଆଡ଼େ ବି ଯିବିନି।
କ'ଣ ହେଲା?
ଜେଜେମା, ଜେଜେମା, ମତେ ବହୁତ ଡର ଲାଗୁଛି।
ଆରେ ତୁ ଜମାରୁ ଡର ନା, ମୁଁ ଅଛି ନା, କାହିଁକି ଏତେ ବ୍ୟସ୍ତ ହେଉଛୁ? ଆରେ ବର୍ଷା ହେଲେ ଏମିତି ବିଜୁଳି ଘଡ଼ଘଡ଼ି ମାରେ, ସେଥିରେ ଡରିବାର କ'ଣ ଅଛି?
ଜେଜେମା, ମାମା କୁଆଡ଼େ ଗଲେ ତମେ ଆଗ କହିଲ। ତମେ ତାକୁ ଡାକ, ମୁଁ ବହୁତ ଖରାପ ସ୍ୱପ୍ନ ଦେଖିଛି। ମାମାକୁ ତମେ ଡାକ, ସେ କୁଆଡ଼େ ଗଲେ?
ଆରେ ସେ ଗୋଟେ କାମରେ ବାହାରକୁ ଯାଇଛି, କ'ଣ ଗୋଟେ ଜରୁରୀ କାମ, ସେଇଥିପାଇଁ। ତୁ ଏତେ କାହିଁକି ବ୍ୟସ୍ତ ହେଉଛୁ? ତୁ ଜମାରୁ ଡରନି, ଶୋଇପଡ଼।
ଜେଜେମା, ମୁଁ ବହୁତ ଖରାପ ସ୍ୱପ୍ନ ଦେଖିଛି, କାହିଁକି ବୁଝୁନ?
ସ୍ୱପ୍ନ? କି ସ୍ୱପ୍ନ?
କିଛି ଲୋକ ମୋ ମାମାକୁ ବହୁତ ହଇରାଣ କରୁଥିଲେ ଜେଜେମା। ମୋ ମାମା ବହୁତ ଅସୁବିଧାରେ ଥିଲେ ଆଉ ବହୁତ ଟେନସନରେ ବି। ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଆରେ ସ୍ୱପ୍ନ କ'ଣ କେବେ ସତ ହୁଏ? ଆଉ ତୁ ଯେଉଁ ସ୍ୱପ୍ନ ଦେଖିଛୁ ସେଇଟା ତ କେବେ ବି ସତ ହେବନି, କାହିଁକି ନା ତୋ ମାମା ସହିତ ଲଢ଼େଇ କରିବା ପାଇଁ ସେମିତି ସାହସୀ କିଏ ଅଛନ୍ତି? ତୋ ମାମା ପରା ନିଜେ ଗୋଟେ ଫାଇଟର, ସେ ବହୁତ ସାହସୀ। ତୁ ସେ କଥା ପାଇଁ ଜମାରୁ ବ୍ୟସ୍ତ ହେନା। ଆରେ ସିଏ ନ ଜିତିବା ପର୍ଯ୍ୟନ୍ତ ଲଢ଼େଇ କରି ଚାଲିଥିବ, କେବେ ବି ହାର ମାନିବନି। ତୁ ତା ପାଇଁ ଜମାରୁ ବ୍ୟସ୍ତ ହନା, ସେ ବହୁତ ସାହସୀ। ଚାଲ ଶୋଇପଡ଼।
ହେଲେ ଜେଜେମା, ମାମା?
ଆରେ ତୋତେ କହିଲି ପରା ବ୍ୟସ୍ତ ହନା, ଗଲୁ ଯା ଶୋଇପଡ଼, ଶୋଇପଡ଼।
ମାମା ଠିକ ଅଛନ୍ତି ନା ଜେଜେମା?
ତତେ ପରା କହିଲି ତୁ ଜମାରୁ ବ୍ୟସ୍ତ ହନା, ତୋ ମାମା ବହୁତ ସାହସୀ, ତା ସହିତ କେହି ଲଢ଼େଇ କରିପାରିବେନି। ହେଲା, ଶୋଇଯା। ହେ ଭଗବାନ, ମୁଁ କେତେ ସ୍ୱାର୍ଥପର ହେଇଗଲି ନା? ପୁଅ ପାଇଁ ମୁଁ ଭୂମିକୁ ଏତେ କଥା କହିଲି, କିନ୍ତୁ ଏବେ ମୋତେ ଭୀଷଣ ଡର ଲାଗିଲାଣି। ଚନ୍ଦନର ବ୍ୟବହାର ଯେମିତି ହେଲାଣି, ତାକୁ ତ ସମ୍ଭାଳିବା ଅସମ୍ଭବ। ଜୟ ଆଉ ଚନ୍ଦନର ଏଇ ଝଗଡ଼ାରେ ଭୂମି ସବୁଦିନ ପାଇଁ ନିଜକୁ ହରେଇ ଦେବନି ତ?
ଭୂମି, ଇଏ ତମେ କ'ଣ କହୁଛ?
ଏତେ କ୍ଲିୟରଲି ଆଉ ଏତେ ବଡ଼ ପାଟିରେ କହିଲା ଶୁଣିପାରିଲୁନି? କିନ୍ତୁ ମୋତେ ତ ଏକଦମ କ୍ଲିୟର ଶୁଭିଲା। ମୁଁ ରିପିଟ୍ କରି କହିଦେଉଛି, ମୁଁ ଏଠୁ କୁଆଡ଼େ ବି ଯିବିନି।
କ'ଣ ପାଇଁ ଭୂମି, କ'ଣ ପାଇଁ ଯିବନି ତମେ ଏଠୁ? ଏଠି ରହି ୟାର ଅତ୍ୟାଚାର ତମେ।
ନାଇଁ ଚନ୍ଦନ, ମୋ ସାଙ୍ଗରେ କୌଣସି ପ୍ରକାର ଅତ୍ୟାଚାର ହେଇନି।
ହେଇନି? ଭୂମି, ତମ ସାଙ୍ଗରେ ଅତ୍ୟାଚାର ହେଇନି? ତାହେଲେ ଏସବୁ କେମିତି ହେଲା? ହଁ,
ଏସବୁ ପାଇଁ ଜୟ ବିଲକୁଲ ବି ଦାୟୀ ନୁହନ୍ତି ଚନ୍ଦନ, ଏସବୁ ମୋ ଅସାବଧାନତା ପାଇଁ ହେଇଛି।